ଦର୍ଶକ ବନ୍ଧୁ, ଶୀତ ତ କଲବଲ କରୁଛି, କିନ୍ତୁ ତାଠୁ ଅଧିକ ହଇରାଣ କରିପାରେ ଆପଣଙ୍କୁ ବର୍ଷା, କାହିଁକିନା ଶୀତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଯାହା ବର୍ତ୍ତମାନ ସଦ୍ୟତମ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆକଳନ କରାଯାଉଛି। ତେବେ ଏହାର ପ୍ରଭାବ କେଉଁଠି ଏବଂ କେତେ ରହିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ହଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅର୍ଥାତ୍ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏବେ ଶୀତର ପ୍ରଭାବ ଖୁବ୍ ଅଧିକ ରହିଛି ଏବଂ ଏହି ସମୟରେ ବର୍ଷା ପ୍ରାୟତଃ ଏ ସମୟ ସେଇ ସମୟ ଯେଉଁ ସମୟ ଚାଷୀମାନେ ନିଜର ଧାନ ଫସଲକୁ ଅମଳ କରିଥାନ୍ତି। ତ ବିଲରେ ଶୁଖିଲା ଧାନ କିମ୍ବା ଖଳାରେ ଧାନ ଗଦା ହୋଇଥିବ ଏବଂ ଏହି ସମୟରେ କିଭଳି ଭାବରେ ନିଜ ଧାନ ବା ଫସଲକୁ ସୁରକ୍ଷିତ ରଖିବେ, ଚାଷୀ ମନରେ ବର୍ତ୍ତମାନ ଛନକା ପଶିବା ସ୍ୱାଭାବିକ, କାହିଁକିନା ଇଏ ଅସ୍ୱାଭାବିକ ଭାବରେ ବର୍ଷାର ଆକଳନ କରାଯାଉଛି। ଏ ସମୟରେ ପ୍ରାୟତଃ ବର୍ଷାର ପ୍ରଭାବ ସେମିତି ନଥାଏ, କିନ୍ତୁ ଶୀତରେ ବି ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ଅର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।